ସୋ ଆଜି ଆମେ ଫିଫ୍ଥ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଲାଷ୍ଟ ୟୁନିଟ୍, ଯେଉଁଟାକି ୟୁନିଟ୍ 4 ରହିଛି। ୟୁନିଟ୍ 4ରେ ଆମର ରହିଛି understanding the third gender, social justice for them and removal of discrimination and କିଛିଟା ଆଫର୍ମେଟିଭ୍ ଆକ୍ସନ୍ସ ଆଣ୍ଡ କିଛିଟା acceptance of diversity of gender. ସେଥିରେ କୌଣସି ବି ହସିବାର ଜିନିଷ କିଛି ନାହିଁ, because ଆପଣମାନେ ଜାଣିଛନ୍ତି ଏଇଟା ଗୋଟେ ନର୍ମାଲ୍ ଜିନିଷ। ଆମେ ବି ଯେମିତି ମଣିଷ, ସେମାନେ ବି ଗୋଟେ ପ୍ରକାର ମଣିଷ। କେବଳ ଅର୍ଗାନର ଡିଫରେନ୍ସ ଯୋଗୁଁ ସେମାନେ ଗୋଟେ ଅଲଗା ବର୍ଗର ମଣିଷ ଭିତରେ ଗଣାଯାଇଥାନ୍ତି। କିନ୍ତୁ ଆମେ କହିପାରିବା, ଆମେ ତାଙ୍କ ଉପରେ ହସିବାଟା ଉଚିତ ନୁହଁ, because ଆପଣମାନେ ଜାଣିଛନ୍ତି କି ପ୍ରତ୍ୟେକଟି ମଣିଷଙ୍କର ଜୀବନ ତାଙ୍କ ହାତରେ ଅଛି। ଆମେ ଯେମିତିଆ କରିବା, ଆମେ ସେଇଭଳିଆ ଫଳଟା ପାଇବା। ସୋ ପ୍ରଥମତଃ ଆମେ ଦେଖିବା କି what is transgender, କାହାକୁ କୁହନ୍ତି, କିମ୍ବା ଥର୍ଡ଼ ଜେଣ୍ଡର, ଯାହାକୁ ଆମେ ଆଉ ଗୋଟେ ଶବ୍ଦରେ କୁହନ୍ତି ଥର୍ଡ଼ ଜେଣ୍ଡର ବୋଲି। ସୋ ଯାହା ବି କିଛି ଆପଣଙ୍କର ସିଲାବସ୍ରେ ଲେଖା ହେଇଛି, ସେଇଟାକୁ ମୁଁ ଗୋଟେ ତିନିଟା କ୍ୱେଶ୍ଚନ୍ସରେ ପାର୍ଟରେ ଡିଭାଇଡ଼ କରିଦେଇଛି, ଯେଉଁଟାକି ଆପଣଙ୍କର 5 ମାର୍କ କ୍ୱେଶ୍ଚନରେ ବି ଆସିପାରିବ। ମୁଁ PDF ଦେଇଦେବି, ସେ PDFରୁ ଆପଣମାନେ ପଢ଼ିବେ। ତା ପୂର୍ବରୁ ଆପଣ ଏ ଭିଡ଼ିଓ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣ ଏଇ ପଏଣ୍ଟରେ ବୁଝିପାରିବେ ଆଣ୍ଡ ନିଜ ୱାର୍ଡ଼ସରେ ବି ଚାହିଁଲେ ଲେଖିପାରିବେ। ଥାର୍ଡ଼ ଜେଣ୍ଡର ଗୋଟେ ଏମିତିଆ ଜେଣ୍ଡର, ଯେଉଁଟାକି ଆମର ଆଜି ପର୍ଯ୍ୟନ୍ତ ଦୁଇଟା ଜେଣ୍ଡର ବୋଲି କାଉଣ୍ଟ କରାଯାଏ, ଯେଉଁଟାକି ମେଲ୍ ଆଣ୍ଡ ଫିମେଲ୍। ସେ ମେଲ୍ ଆଣ୍ଡ ଫିମେଲ୍ ଭିତରେ ବି ଯେତେବେଳେ ଦୁଇଟା ହୋମୋଜିନିୟସ୍ର ଦୁଇଟା ଜେନେଟିକ୍ସକୁ ମିଶାଇକି ଯେତେବେଳେ ଆଉ ଗୋଟେ ଜେଣ୍ଡର ସୃଷ୍ଟି ହୁଏ, ସେଟାକୁ ଆମେ ଥର୍ଡ଼ ଜେଣ୍ଡର କହିଥାନ୍ତି, କିମ୍ବା ସେଇଟା ଜେନେଟିକାଲ ଇସ୍ୟୁଜ୍ ଯୋଗୁଁ ଥର୍ଡ଼ ଜେଣ୍ଡର ସୃଷ୍ଟି ହେଇଥାନ୍ତି। So third gender is term used to describe people whose gender identity does not fall within the traditional binary of male and female. ଆମେ ସେଇ ଲୋକମାନଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ ଆମେ ଥର୍ଡ଼ ଜେଣ୍ଡର ଶବ୍ଦ ବ୍ୟବହାର କରିଥାନ୍ତି, ଯେଉଁମାନେ ନର୍ମାଲ ଟ୍ରାଡିସନ୍, ନର୍ମାଲ ଟ୍ରାଡିସନ୍ ମାନେ ଆମେ ଯେମିତି ସାଧାରଣତଃ ଆମେ ମେଲ୍ ଆଣ୍ଡ ଫିମେଲ୍ ଗଣିଥାନ୍ତି, ତାଙ୍କର ସେ ଅଲଗା ଟ୍ରାଡିସନାଲ ଭିତରେ ଯେଉଁମାନେ ଆସିନଥାନ୍ତି, ସେଇମାନଙ୍କୁ ଆମେ ଥର୍ଡ଼ ଜେଣ୍ଡର କହିଥାନ୍ତି। ସେକେଣ୍ଡ ଯେଉଁ ପଏଣ୍ଟ ଥିଲା ଆପଣଙ୍କ ସିଲାବସ୍ରେ କି ସୋସିଆଲ ଜଷ୍ଟିସ୍ କ'ଣ ରହିଛି ତାଙ୍କମାନଙ୍କ ପାଇଁ, ସେସବୁ ପଏଣ୍ଟ ଏଇଥିରେ ମୁଁ କଭର୍ କରିନେଇଛି। ସୋ ସୋସିଆଲ ଜଷ୍ଟିସ୍ କ'ଣ ସବୁ ରହିଛି ତାଙ୍କ ପାଇଁ ନା, ଫାଷ୍ଟ ହେଉଛି ଆଇଡେଣ୍ଟିଟି ଆଜ୍ ଆନ୍ ଇଣ୍ଡିଭିଜୁଆଲ୍, ତାଙ୍କର ନିଜସ୍ୱ ଆଇଡେଣ୍ଟିଟି କ'ଣ ରହିଛି। ପ୍ରଥମ କଥା ତ ଆମେ ପଢ଼ିବା, transgender people are just as diverse as any other population group. ନା ଡାଇଭର୍ସିଟି ଭିତରେ ବିଭିନ୍ନ ପ୍ରକାର ରିଲିଜନ୍ ହେଇଗଲା, କାଷ୍ଟ ହେଇଗଲା, କୌଣସି ବି ଜେଣ୍ଡର ହେଇଗଲା, ରେସ୍ ହେଇଗଲା, ଯାହା ବି କିଛି ତାଙ୍କର ବର୍ଣ୍ଣ, ଜାତି ଯାହା ବି କିଛି ଅଛି, ସେଇଟାକୁ ମିଶାଇକି ଆମେ ଗୋଟେ ଶବ୍ଦ ବ୍ୟବହାର କରିଥାନ୍ତି, ସେଇଟା ହେଲା ଡାଇଭର୍ସିଟି। ସୋ ଗଭର୍ଣ୍ଣମେଣ୍ଟର ରାଇଟ୍ସ କ'ଣ କହୁଛି ନା, ପ୍ରତ୍ୟେକଟି ଡାଇଭର୍ସିଟିର ଲୋକମାନଙ୍କୁ ଇକ୍ୱାଲ୍ ରାଇଟ୍ସ ଅଛି। କିନ୍ତୁ ସେ ରାଇଟ୍ସ ଥିବା ପରେ ବି ସେମାନେ ଅଧିକ ଡାଇଭର୍ସିଫାଏଡ଼୍ ହୁଅନ୍ତି, ମାନେ ସେମାନେ ଅଧିକ ସେ ପ୍ରୋବ୍ଲେମରେ ଫସିଯାଆନ୍ତି। ମାନେ ଲୋକମାନେ ତାଙ୍କୁ ଏଇ ଦୃଷ୍ଟିରେ ଦେଖନ୍ତି କି ସେମାନେ ଗୋଟେ ଅଲଗା ବର୍ଗର ଲୋକ, ଅଲଗା ବର୍ଣ୍ଣର ଜାତିର ଲୋକ। ଏମାନଙ୍କୁ ଅଧିକ ଡାଇଭର୍ସିଫାଏ ସୋସିଆଲ ଭିତରେ କିମ୍ବା ସୋସାଇଟି ଭିତରେ କରାଯାଇଥାଏ। ଆପଣମାନେ ଜାଣିଥିବେ, ଟ୍ରାନ୍ସଜେଣ୍ଡର ଯେତିକି ଭଲ ବି ଥାଆନ୍ତି, ତାଠାରୁ ବହୁତ ଅଧିକ ଖରାପ ବି ଥାଆନ୍ତି। They come from all walks of life, means ସେ ତାଙ୍କ ଜୀବନର ବହୁତ କିଛି ସମସ୍ୟାକୁ ଦେଇକି ଗତି କରିକି ଆସନ୍ତି, ଯେମିତିକି ଡିଫରେଣ୍ଟ ରେସେସ୍। ସେ ତ ପ୍ରଥମ କଥା ସେ ଟ୍ରାନ୍ସଜେଣ୍ଡର ତ ଥାଆନ୍ତି, ତା ସାଙ୍ଗରେ ସେମାନଙ୍କୁ ରେସେସ୍, କାଷ୍ଟ ଏଇସବୁ ଜିନିଷ ଭିତରେ ବି ତାଙ୍କୁ ତାଙ୍କର ଜୀବନକୁ ବ୍ୟତୀତ କରିବାକୁ ପଡ଼େ। ମାନେ ଆପଣମାନେ ଦେଖିଥିବେ, ଗୋଟେ ଘରେ ସାଧାରଣତଃ ଗୋଟେ ଝିଅଟେ ଜନ୍ମ ହେଲେ ଲୋକମାନେ କୁହନ୍ତି, ଇଏ ଏଇ ଜାତିର ଝିଅ, ଏ କାଷ୍ଟ ତାର, ଏ ସେଡ୍ୟୁଲ୍ ଏୟା, ଆମେ ତାକୁ ଗ୍ରହଣ କରୁନୁ। କିନ୍ତୁ ଗୋଟେ ଲୋକଟେ ଯିଏ ଟ୍ରାନ୍ସଜେଣ୍ଡର ହେଇଥିବ, ଅଲରେଡ଼ି ତାର ସେ ଗୋଟେ କାଷ୍ଟ ଭିତରେ ଥିବ, ଯେଉଁ କାଷ୍ଟକୁ ଲୋକମାନେ ସପୋର୍ଟ କରନ୍ତିନି, ଇଭେନ୍ ତା ଉପରେ ସେ ଗୋଟେ ଟ୍ରାନ୍ସଜେଣ୍ଡର ବି ହେଇଥିବ, ତ ଏଇଟା ତା ପାଇଁ ବହୁତ କିଛି ବଡ଼ ପ୍ରୋବ୍ଲେମ୍ ବୋଲି ଆମେ କହିପାରିବା। ସୋ PDFକୁ ଆପଣମାନେ କେମିତି ପାଇପାରିବେ, ସେଟାକୁ ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ସୋ ସେ ପର୍ଯ୍ୟନ୍ତ ଆପଣ ଟିଲ୍ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଅଛି ଥାର୍ଡ଼ ଜେଣ୍ଡର ରାଇଟ୍ କ'ଣ। ଯେହେତୁ ଆମେମାନେ ଜେଣ୍ଡରଟାକୁ ଆମେମାନେ ନିଜେ ସୃଷ୍ଟି କରିଛନ୍ତି, ସମାଜ ସୃଷ୍ଟି କରିଛି ଜେଣ୍ଡର। ଜେଣ୍ଡର କହିଲେ ସେ ମେଲ୍, ସେ ଫିମେଲ୍, ତ ଏ ଜିନିଷଟାକୁ ସମାଜ ସୃଷ୍ଟି କରିଛି ଆଉ ତାଙ୍କୁ ସେଇ ହିସାବରେ, ତାଙ୍କର କାମ ହିସାବରେ ତାଙ୍କୁ କ୍ୟାଟାଗରାଇଜ୍ କରିଦିଆହେଇଛି। କିନ୍ତୁ ସତ୍ୟ ହେଲା କି ସେମାନଙ୍କର ଯେମିତି ରାଇଟ୍ସ ରହିଛି, ଯେମିତି ଅଧିକାର ରହିଛି ସାଧାରଣ ବ୍ୟକ୍ତିମାନଙ୍କର, ତାଙ୍କର ବି କିଛି ସେଇଭଳିଆ ପ୍ରକାର ଅଧିକାର ରହିଛି। ଯେମିତିକି ହ୍ୟୁମାନ୍ ରାଇଟ୍ସ ଭିତରେ କ'ଣ ସବୁ ରାଇଟ୍ସ ଯାଇଛି? ଯେମିତିକି ତାଙ୍କର ନିଜର ଲାଇଫ୍ ପ୍ରତି ତାଙ୍କର ଅଧିକାର ଅଛି, liberty, security of a person, the rights to be free from torture, cruel, inhuman or degrading treatments or punishments. ଏସବୁ ଜିନିଷରୁ ସେମାନଙ୍କୁ କ'ଣ ରହିଛି ନା ସେମାନେ ରାଇଟ୍ ରହିଛି କି ସେମାନେ ନିଜ ଗୋଟେ ପ୍ରୋସ୍ପେରିଟି ଲାଇଫ୍ ଭିତରେ ବଞ୍ଚିପାରିବେ, ସେମାନଙ୍କୁ ସିକ୍ୟୁରିଟି ପାଇବାର ଅଧିକାର ଅଛି। However, the transgender people often face discrimination. ଆପଣମାନେ ଜାଣିଥିବେ କି ସେମାନେ ଡିସ୍କ୍ରିମିନେସନ୍ ବି ଫେସ୍ କରନ୍ତି। ଏସବୁ ରାଇଟ୍ସ ଥିଲା ପରେ ବି ଆପଣମାନେ ଦେଖିଥିବେ, ଅନେକ ଜାଗାରେ ସେମାନଙ୍କୁ ଡିସ୍କ୍ରିମିନେଟ୍ କରାଯାଏ, ସେମାନଙ୍କୁ ଗୋଟେ ଭଲ ଦୃଷ୍ଟିରେ ଦେଖନ୍ତି ନାହିଁ। ସବୁ ବର୍ଣ୍ଣ, ସବୁ ଜାତି, ଏସବୁ ଜିନିଷକୁ ନେଇକି ସେମାନଙ୍କୁ ତଳ ନିଚା ଦେଖାନ୍ତି, ଖରାପ ଦୃଷ୍ଟିରେ ଅନାନ୍ତି। And violence because their gender identity. ତାଙ୍କର ଜେଣ୍ଡର ଆଇଡେଣ୍ଟିଟି ଯୋଗୁଁ, ତାଙ୍କର ଯେଉଁ ଟ୍ରାନ୍ସଜେଣ୍ଡର ହେବା ଯୋଗୁଁ ସେମାନଙ୍କୁ ଡିସ୍କ୍ରିମିନେଟ୍ କରାଯାଏ ଆଣ୍ଡ ତାଙ୍କ ସାଙ୍ଗରେ ଭାଇଲେନ୍ସ ସୃଷ୍ଟି କରାଯାଇଥାଏ। This discrimination can occur in all areas of life, means କହିବାକୁ ଗଲେ କ'ଣ ନା ଏଇ ଡିସ୍କ୍ରିମିନେସନ୍ଟା ଆମ ସମସ୍ତଙ୍କ ଜୀବନରେ ଲାଗୁ ହୋଇଥାଏ, ଇନକ୍ଲୁଡ଼ିଂ ଏମ୍ପ୍ଲୟମେଣ୍ଟ, ଆମେ ଯେଉଁ ଜାଗାରେ କାମ କରିଥାନ୍ତି, ହାଉସିଂ ହେଉ କିମ୍ବା ଏଜୁକେସନ୍ ହେଉ, ହେଲ୍ଥ କେୟାର ହେଉ ଆଣ୍ଡ ପବ୍ଲିକ୍ ଆକୋମୋଡେସନ୍ସ ହେଉ। ଟ୍ରାନ୍ସଜେଣ୍ଡରମାନଙ୍କୁ ସବୁଠୁ ଅଧିକ ଏସବୁ ଜିନିଷର ପ୍ରୋବ୍ଲେମ୍ସକୁ ସହିବାକୁ ପଡ଼େ, କାହିଁକି ସେମାନଙ୍କୁ ଇଭେନ୍ ଲୋକମାନେ କାମ ଦେବାକୁ ରାଜି ହୁଅନ୍ତିନି। ଆମେ ସାଧାରଣ ପୁଅ ଝିଅମାନଙ୍କୁ, ନର୍ମାଲ୍ ଯେଉଁ ମେଲ୍ ଫିମେଲ୍ ଅଛନ୍ତି, ସେମାନଙ୍କୁ କାମ ଦେଇଦେବେ।
କେଉଁଠି ନା କେଉଁଠି କାମ ମିଳିଯିବ। କିନ୍ତୁ ଏମାନଙ୍କୁ ଲୋକ କାମ ଦେବାକୁ ରାଜି ହୁଅନ୍ତି ନାହିଁ। କାହିଁକି? ସେମାନେ ଭାବନ୍ତି ୟାଙ୍କୁ ଲୋକମାନେ ଗ୍ରହଣ କରିବେନି, ଇଏ କାମ କରିବେ କ'ଣ? ସୋ ଥାର୍ଡ଼ ସୋସିଆଲ ଜଷ୍ଟିସ୍ ତାଙ୍କ ପାଇଁ ରହିଛି କ'ଣ? ବ୍ୟାଟଲ୍ ଫର୍ ଇକ୍ୱାଲିଟି, ଯେଉଁଟାକି ଆପଣଙ୍କର ସିଲାବସ୍ରେ ପଏଣ୍ଟରେ ଲେଖା ହେଇଥିଲା। ଯେମିତିକି ଆପଣ ଜାଣିଛନ୍ତି, transgender people around the world are fighting for equality. ସମସ୍ତଙ୍କ ପାଇଁ ଯେମିତି ଇକ୍ୱାଲ୍ ରାଇଟ୍ସ ରହିଛି, ସମସ୍ତଙ୍କୁ ସବୁ ଜିନିଷର ବଞ୍ଚିବାର ଅଧିକାର ଅଛି, ଲାଇଫ୍କୁ ଇକ୍ୱାଲ୍ ଭାବରେ ବଞ୍ଚିବାର ଅଧିକାର ଅଛି, ସବୁ ପଏଣ୍ଟରେ ସବୁ ଅପରଚ୍ୟୁନିଟି ପାଇବାର ଅଧିକାର ଅଛି, ସେଭଳିଆ ଟ୍ରାନ୍ସଜେଣ୍ଡର ଲୋକମାନଙ୍କୁ ବି ନିଜର ଅଧିକାର ଅଛି। କାହିଁକି? ସେମାନେ ବି ଗୋଟେ ହ୍ୟୁମାନ୍ ରାଇଟ୍ସ ଭିତରେ ଆସୁଛନ୍ତି। ଡିସ୍କ୍ରିମିନେସନ୍ର ଅର୍ଥ ହେଉଛି କୌଣସି ଜିନିଷରେ ଭେଦଭାବ କରିବା। ସୋ ନେକ୍ସଟ ଆପଣଙ୍କର ରହିଛି, ଯେଉଁଟାକି ସିଲାବସ୍ର ସେକେଣ୍ଡ ପଏଣ୍ଟ ଥିଲା କି ଡିସ୍କ୍ରିମିନେସନ୍ କ'ଣ ସବୁ ରହିଛି ଥାର୍ଡ଼ ଜେଣ୍ଡର ପାଇଁ in family, society and work place. କାମ କରିବା ଜାଗାରେ କିମ୍ବା ସୋସାଇଟି ଭିତରେ କିମ୍ବା ଫ୍ୟାମିଲି ଭିତରେ ଏଇସବୁ ପ୍ରୋବ୍ଲେମ୍ସ କ'ଣ ରହିଛି, ସେଇଟାକୁ ମୁଁ ଆପଣଙ୍କୁ ତିନିଟା ପଏଣ୍ଟରେ କଭର୍ କରିଛି, ଯେଉଁଟାକି ଆପଣ 5 ମାର୍କ କ୍ୱେଶ୍ଚନରେ ଲେଖିପାରିବେ। ସୋ ଫାର୍ଷ୍ଟ ଆପଣ ଲେଖିବେ, "Third gender people face discrimination in all aspects of life." ଆମେ ତ କେବଳ ତିନିଟା କଥା ହେଉଛନ୍ତି, ଯେମିତିକି ଫ୍ୟାମିଲି, ସୋସାଇଟି, ୱାର୍କ ପ୍ଲେସ୍। ଆହୁରି ବି ବିଭିନ୍ନ ପ୍ରକାର ଜାଗା ଅଛି ଯେଉଁଠିକି ସେମାନଙ୍କୁ ଭେଦଭାବ କରାଯାଉଛି, ଯେଉଁଟାକି ଡିସ୍କ୍ରିମିନେସନ୍ ବୋଲି ଆମେ କହୁଛନ୍ତି। ସୋ ପ୍ରଥମ କଥା ଫ୍ୟାମିଲି ଭିତରେ। ଆପଣମାନେ ଦେଖିଥିବେ, ଆଜିକା ସମୟରେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ପାସ୍ ହେଇଥିଲା, ଯେଉଁଥିରେ ଗୋଟେ ଯାଜପୁରର କୌଣସି ଗୋଟେ ଜାଗାରେ ଗୋଟେ ସ୍ତ୍ରୀ ଲୋକଟେ ଗୋଟେ ଟ୍ରାନ୍ସଜେଣ୍ଡରକୁ ଜନ୍ମ ଦେଇଥିଲା। ତ ତାଙ୍କର ଫ୍ୟାମିଲି ମାନେ ତାଙ୍କୁ ଆକ୍ସେପ୍ଟ କରିବାଠାରୁ ଆଗେ ମନା କରିଦେଲେ ଆଣ୍ଡ କହିଲେ ତାକୁ ଗୋଟେ ଟ୍ରାନ୍ସଜେଣ୍ଡରର ଅନାଥ ଆଶ୍ରମରେ ଛାଡ଼ିଦେବା। ମାନେ କିଛିଟା ଘରେ ଯଦି ଏମିତିଆ ଜନ୍ମ ହେଇଥାନ୍ତି ଛୁଆମାନେ, ତ ସେ ଫ୍ୟାମିଲିକୁ ହିଁ କମ୍ପ୍ଲିଟ୍ ଡିସ୍କ୍ରିମିନେସନ୍ର ଫେସ୍ କରିବାକୁ ପଡ଼େ ସୋସାଇଟି ଭିତରେ। ସୋ କ'ଣ ଲେଖା ହେଇଛି, ଆମେ କ'ଣ ଲେଖିବା ନା, "Third gender people often face discriminations within their own families. They may be rejected by their parents and siblings." Siblings କହିଲେ ଭାଇ ଭଉଣୀମାନଙ୍କ ଦ୍ୱାରା ସେମାନେ ରିଜେକ୍ଟ ହେଇଯାଆନ୍ତି କିମ୍ବା ପ୍ୟାରେଣ୍ଟସ୍ ମାନେ ବି ଇଭେନ୍ ତାଙ୍କୁ ରିଜେକ୍ଟ କରିଦିଅନ୍ତି। And they may be denied access to education. ସେମାନଙ୍କୁ ଏଜୁକେସନ୍ ମିଳେ ନାହିଁ କିମ୍ବା ହେଲ୍ଥ କେୟାର ଫ୍ୟାସିଲିଟି ମିଳେନି କିମ୍ବା ଅନ୍ୟ ରିସୋର୍ସେସ୍। ଅନ୍ୟ ରିସୋର୍ସେସ୍ ମିନ୍ସ କିଛି ବି ରିସୋର୍ସେସ୍ ଯେଉଁଟାକି ତାଙ୍କ ଜୀବନ ବଞ୍ଚିବା ପାଇଁ ଆବଶ୍ୟକ ଅଛି, ସେଗୁଡ଼ାକୁ ରିସୋର୍ସେସ୍ ବୋଲି କୁହାଯାଉଛି। ତ ଏଇସବୁ ଜିନିଷ ତାଙ୍କୁ ଫ୍ୟାମିଲି ଭିତରେ ଫେସ୍ କରିବାକୁ ପଡ଼ୁଛି। ସୋ ଆପଣମାନେ ବୋଧେ ଜାଣିନଥିବେ କି ଟ୍ରାନ୍ସଜେଣ୍ଡର ମାନଙ୍କର ବି ମ୍ୟାରେଜ୍ ହୁଏ। ମ୍ୟାରେଜ୍ ହୁଏ ମାନେ କାହା ସାଙ୍ଗରେ ନା, ଯଦି ତା'ର ଜେନେଟିକ୍ସରେ ଫିମେଲ୍ ଫିଲିଙ୍ଗସଟା ଅଧିକ ଥିବ, ତାହେଲେ ଗୋଟେ ମେଲ୍ ଫିଲିଙ୍ଗ ଟ୍ରାନ୍ସଜେଣ୍ଡର ସାଙ୍ଗରେ ତାକୁ ମ୍ୟାରି କରାଯାଏ। ଆଉ ସେଟାକୁ ଯଦି ଫୋର୍ସଫୁଲି କରାଯାଏ, ଯେଉଁଟାକି ଆଇନର ନିୟମ ରହିଛି 18 ବର୍ଷ ତଳକୁ କରାଯିବ ନାହିଁ, ତ ଏଇଭଳିଆ ଜିନିଷରେ କଲେ ସେଟାକୁ ଆମେ ଡିସ୍କ୍ରିମିନେସନ୍ ବୋଲି ତାକୁ କହିଥାନ୍ତି। ନେକ୍ସଟ ଆସିଛି ସୋସାଇଟି ଭିତରେ। ସୋସାଇଟି, ସମାଜ ଭିତରେ ଆମକୁ କ'ଣ ସବୁ ଟ୍ରାନ୍ସଜେଣ୍ଡରଙ୍କର ପ୍ରୋବ୍ଲେମ୍ ଦେଖିବାକୁ ମିଳେ ନା, they face discrimination in society as whole. ପୁରା ଛୁଆଟେ ଯିଏ ଟ୍ରାନ୍ସଜେଣ୍ଡର ଥାଏ, ସେ ଯଦି ଫ୍ୟାମିଲି ଭିତରେ ଜନ୍ମ ନେଇଛି, ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ସେ ଫ୍ୟାମିଲିରୁ ନେଇକି ସୋସାଇଟି ଭିତରେ କେବଳ ହିଁ କେବଳ ଡିସ୍କ୍ରିମିନେସନ୍ ଫେସ୍ କରିଥାଏ। They may be denied access to public accommodations. ସାଧାରଣ ଲୋକମାନଙ୍କର ଯେଉଁ ସବୁ ବ୍ୟବସ୍ଥା ରହିଥାଏ, ସେଥିରେ ସେମାନଙ୍କୁ ପୁରେଇବା ପାଇଁ ମନା କରିଦିଆଯାଏ। ସାଧାରଣ ବ୍ୟକ୍ତି ପାଇଁ ଯେଉଁ ସବୁ ସେବା ରହିଛି, ଯେମିତିକି ରେଷ୍ଟ ରୁମ୍ କହିଲେ କିମ୍ବା ଚେଞ୍ଜିଂ ରୁମ୍ର ଅର୍ଥ ହେଉଛି ଯେଉଁମାନେ ପୋଷାକ ଚେଞ୍ଜ କରନ୍ତି କିମ୍ବା ବସ୍ତ୍ର ଚେଞ୍ଜ କରନ୍ତି କିମ୍ବା ନର୍ମାଲ୍ ଯେଉଁ ଝିଅମାନଙ୍କ ପାଇଁ ଯେଉଁ ସୁବିଧା ଥାଏ, ସେ ସୁବିଧାଟା ଗୋଟେ ଟ୍ରାନ୍ସଜେଣ୍ଡରକୁ ଦିଆଯାଏ ନାହିଁ। They may also be denied access to jobs and housing. ଘର ଆଉ ଚାକିରି କିମ୍ବା ପାଇବା ପାଇଁ ତାଙ୍କୁ ଆଲାଉ କରାଯାଏ ନାହିଁ ସୋସାଇଟି ଭିତରେ। Third gender people also be harassed and assaulted on the street. ରାସ୍ତାଘାଟରେ କିମ୍ବା କୌଣସି ବି ଜାଗାରେ ସେମାନଙ୍କୁ ହାରାସମେଣ୍ଟର ଶିକାର ହେଇଥାନ୍ତି କିମ୍ବା ସେମାନେ କୌଣସି ବି ଭାଇଲେନ୍ସ ଭିତରେ ଫସିଯାଆନ୍ତି। ସୋ ଲାଷ୍ଟ ପଏଣ୍ଟ ଆପଣ ଲେଖିପାରିବେ work place. Work place means କାମ ସ୍ଥାନରେ ସେମାନେ କି ପ୍ରକାର ଡିସ୍କ୍ରିମିନେସନ୍ ଫେସ୍ କରିଥାନ୍ତି। ଜବ୍ ଭିତରେ ବି ଲୋକମାନେ ଅଛନ୍ତି ଯେଉଁମାନେ ତାଙ୍କୁ ଡିସ୍କ୍ରିମିନେଟ୍ କରିବେ, ଯେମିତିକି they may be denied to jobs, they may be subjected to harassment and bullying. କିମ୍ବା କାମ ଭିତରେ ବି ସେମାନେ ହାରାସମେଣ୍ଟର ଶିକାର ହେଇଥାନ୍ତି କିମ୍ବା ବୁଲିଂ କରିବା, ତାଙ୍କୁ ଚିଡ଼େଇବା କିମ୍ବା ହଇରାଣ କରିବା, ସେଇଟାକୁ କୁହାଯାଏ ବୁଲିଂ। ନେକ୍ସଟ ରହିଛି ଏକ୍ଜାମ୍ପଲ୍ସ ଅଫ୍ ଡିସ୍କ୍ରିମିନେସନ୍। କେଉଁ ପ୍ରକାର ଡିସ୍କ୍ରିମିନେସନ୍, କେଉଁ ପ୍ରକାର ଭେଦଭାବ ତାଙ୍କ ସାଙ୍ଗରେ ହେଉଛି, ସେଇଟା ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ କହିଲି। ଜବ୍ ମିଳୁନାହିଁ, ତାଙ୍କ ପାଖରେ କୌଣସି ରହିବାର ସ୍ଥାନ ନାହିଁ କିମ୍ବା ତାଙ୍କୁ ହେଲ୍ଥ କେୟାର ଫ୍ୟାସିଲିଟିଜ୍ ମିଳୁନି, ପବ୍ଲିକ୍ ଟ୍ରାନ୍ସପୋର୍ଟ କିମ୍ବା କୌଣସି ବି ତାଙ୍କର ବାଥରୁମ୍ ୟୁଜ୍ କରିବାର ଫ୍ୟାସିଲିଟି ମିଳୁନାହିଁ, କିମ୍ବା ତାଙ୍କୁ ଯଦି ବି ମିଳିଯାଉଛି, ସେଠି ବାଧ୍ୟତାମୂଳକ ତାଙ୍କୁ କରାଯାଉଛି ଯେତେବେଳେ ତାଙ୍କର ଇଚ୍ଛା ନଥିବ, କିମ୍ବା third gender person may harassed or assaulted on the streets. ରାସ୍ତାଘାଟରେ ତାଙ୍କୁ ବେଇଜ୍ଜତ କରାଯାଉଛି କିମ୍ବା ଚିଡ଼ାଯାଉଛି। ଏଇଭଳିଆ ସବୁ ପ୍ରୋବ୍ଲେମ୍ସ ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିଛି। ସୋ ଲାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର ସିଲାବସ୍ରେ ରହିଥାଏ, ସେଇଟା ହେଲା, what are the affirmative actions taken by the government for third gender? ପ୍ରଥମ ଅଛି, affirmative actions for the third gender are policies and programs. Affirmative ଆକ୍ସନ୍ସର ଅର୍ଥ କ'ଣ ନା, କିଛିଟା ଯେଉଁ ପଲିସିଜ୍, ନିୟମ ଆଉ ସବୁ ଆଇନ, ସବୁ ପ୍ରୋଗ୍ରାମ୍ସ ରହିଛି, ସେଗୁଡ଼ାକୁ ଆମେ ଆଫର୍ମେଟିଭ୍ ଆକ୍ସନ୍ସ କୁହନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିଜାଇନ୍ କରିଥାଏ। କାହିଁକି ନା ଟୁ ଇନକ୍ରିଜ୍ ଅପରଚ୍ୟୁନିଟି। ସୋ କୌଣସି ବି ଅପରଚ୍ୟୁନିଟି କିମ୍ବା ସୁଯୋଗକୁ ବଢ଼ାଇବା ପାଇଁ ଆଫର୍ମେଟିଭ୍ ଆକ୍ସନ୍ସ ନିଆଯାଇଥାଏ। ଆଣ୍ଡ ରେଡ୍ୟୁସ୍ ଡିସ୍କ୍ରିମିନେସନ୍, ତାଙ୍କ ଉପରେ ଯେଉଁ ଡିସ୍କ୍ରିମିନେସନ୍ ହେଉଛି, ସେଇ ଆଫର୍ମେଟିଭ୍ ଆକ୍ସନ୍ସ ମାଧ୍ୟମରୁ ହିଁ ତାକୁ ରେଡ୍ୟୁସ୍ କରାଯାଇପାରିବ। These actions can be taken by governments, business and other organization. ଏହିସବୁ ପ୍ରକାରର ଯେଉଁ ଆକ୍ସନ୍ସ ରହିଛି, ଆଫର୍ମେଟିଭ୍ ଆକ୍ସନ୍, ସେଟା କାହା ଦ୍ୱାରା ନିଆଯାଇଥାଏ ନା government, business and other organizations ମାନଙ୍କୁ ନିଆଯାଇଥାଏ। ଆପଣମାନେ ଦେଖିଥିବେ, ଯେଉଁ ସମୟରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ସପୋର୍ଟ କରିବେନି, ୟାଙ୍କର ଗୋଟେ ସଂଗଠନ ରହିଛି, ଯେଉଁ ସଂଗଠନ ଭିତରେ କେବଳ ଟ୍ରାନ୍ସଜେଣ୍ଡର ଲୋକମାନେ ହିଁ ରହିପାରିବେ ଆଉ ପରସ୍ପରଙ୍କୁ ସପୋର୍ଟ କରିବେ। ନେକ୍ସଟ ପଏଣ୍ଟ ରହିଛି some examples of affirmative actions for third gender. କିଛିଟା ପଏଣ୍ଟସ୍ ମୁଁ ଆପଣମାନଙ୍କ ପାଇଁ ଲେଖିଛି, ଯେଉଁ ପଏଣ୍ଟସ୍କୁ ଆପଣମାନେ କଭର କରିପାରିବେ, ଯେମିତିକି reservation of seats in government educational institutions.
ଆଜିକା ସମୟରେ ବହୁତ ଜାଗାରେ ଏଜୁକେସନ୍ର ସୁବିଧା ଦେବା ପାଇଁ, ତାଙ୍କୁ ଶିକ୍ଷାର ସୁବିଧା ଦେବା ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଫିକ୍ସଡ ସିଟ୍ସ ରଖିଛନ୍ତି। ଥାର୍ଡ଼ ଜେଣ୍ଡର ପିପୁଲ୍ ମାନଙ୍କ ପାଇଁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ। ସବୁଠୁ ମୁଖ୍ୟ ପ୍ରୋବ୍ଲେମ୍ ଆଜିକା ଜୀବନରେ ସମସ୍ତଙ୍କ ସାଙ୍ଗରେ ଅଛି, ଯେଉଁଟାକି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯଦି ଜଣଙ୍କର ଠିକ୍ ହେଇଯାଏ, ସେ କୌଣସି ବି ଜୀବନକୁ ପଇସା ମାଧ୍ୟମରୁ ବି ବଞ୍ଚିପାରିବେ। ତାପରେ ରହିଛି awareness raising campaigns. Awareness raising କ୍ୟାମ୍ପେନ୍ସର ଅର୍ଥ ହେଉଛି କି ଆପଣମାନେ ଦେଖିଥିବେ, ଆଜିକା ସମୟରେ ଯେଉଁମାନେ ଡିସ୍କ୍ରିମିନେଟ୍ କରୁଛନ୍ତି କିମ୍ବା ମାଇକ୍ରେ ଚାରିଆଡ଼େ ଯାଇକି କୌଣସି ପ୍ରଚାର କରାଯାଏ, ସେଇଭଳିଆ ପ୍ରକାର କ୍ୟାମ୍ପେନ୍ସ ତାଙ୍କୁ କୁହାଯାଏ। ସୋ ଏ କ୍ୟାମ୍ପେନ୍ ମାଧ୍ୟମରୁ କ'ଣ ହୁଏ ନା ପବ୍ଲିକମାନଙ୍କୁ, ଯେଉଁମାନେ ରାସ୍ତାଘାଟର ଲୋକମାନେ, ସାଧାରଣ ସୋସାଇଟି ଭିତର ଲୋକଙ୍କୁ କ'ଣ କରାଯାଏ ନା ଏଜୁକେଟ୍ କରାଯାଏ, ବୁଝାଯାଏ ଥାର୍ଡ଼ ଜେଣ୍ଡର ଗୋଟେ ଏମିତିଆ ଗୋଟେ ସାଧାରଣ ବ୍ୟକ୍ତି ଯାହାଙ୍କର ଇକ୍ୱାଲ୍ ରାଇଟ୍ସ ଅଛି ଆଜ୍ ଦ ପବ୍ଲିକ୍। ତାପରେ ଆସିଛି anti discrimination laws. Anti discrimination laws means ନା ତାଙ୍କୁ ଡିସ୍କ୍ରିମିନେଟ୍ ଯେଉଁମାନେ କରିବେ, ତାଙ୍କୁ ଆଇନ ଦଣ୍ଡ ଦେବ ଯଦି ଏମାନେ କମ୍ପ୍ଲେନ୍ କରିଦିଅନ୍ତି। Support groups for third gender people. ତ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଲି, ୟାଙ୍କର କିଛିଟା ସଂଗଠନ ରହିଛି। ସେ ସଂଗଠନ ଭିତରେ କ'ଣ ହେଉଛି ନା ଏମାନେ ନିଜକୁ ପ୍ରୋଟେକ୍ଟ କରିପାରୁଛନ୍ତି, ଯେଉଁଥିରେ ସେମାନେ ସେଫ୍ ଫିଲ୍ କରୁଛନ୍ତି। ଏମାନେ ଗ୍ରୁପ୍ ହେଇକି ଲୋକମାନଙ୍କୁ ପ୍ରୋତ୍ସାହିତ କରିପାରିବେ କିମ୍ବା ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲେନ୍ କରିପାରିବେ। ସୋ ଏ ପିଡିଏଫ୍କୁ ପାଇବା ପାଇଁ ଆପଣମାନେ କ'ଣ କରିପାରିବେ ନା ପ୍ରଥମତଃ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେନ୍ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୁଁ ମିନିମମ୍ ଆପଣଙ୍କୁ 20 ଲାଇକ୍ସ ଦେଉଛି ଟାର୍ଗେଟ୍, ଆପଣମାନେ ଅଧିକ ପ୍ଲିଜ୍ କରିବେ। ସୋ ପିଡିଏଫ୍କୁ ପାଇବା ପାଇଁ ଆପଣମାନେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ପାଇପାରିବେ। ସୋ ଅନ୍ୟ ପାର୍ଟସ୍ ଗୁଡ଼ାକୁ ଦେଖିବା ପାଇଁ ବି ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିକି ଆପଣ ଅନ୍ୟ ଭିଡ଼ିଓ ଗୁଡ଼ାକୁ ବି ଦେଖିପାରିବେ।